ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ପ୍ଲେ ଷ୍ଟୋର୍ ଚ୍ୟାନେଲଟିକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଟେକ୍ନୋଲୋଜି ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଜାଣିପାରିବେ ସବୁଠୁ ପ୍ରଥମେ।
Hello friends, Odia play store ଆଜି ଏପ୍ିସୋଡ଼କୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଟପିକ୍ ଅଛି, ଯଦି ଆପଣ ପାଟର୍ନ ଲକ୍ରେ ବିରକ୍ତ ହୋଇସାରିଛନ୍ତି ତ ଗୋଟେ ବଢ଼ିଆ ସା ଆପ୍ଲିକେସନ୍ ଅଛି, ଯିଏକି ଆପଣଙ୍କ ଲକ୍ ସ୍କ୍ରିନ୍କୁ ଲୁଚେଇବ ତ ଲୁଚେଇବ, ତା ସହିତ ଗୋଟେ ବଢ଼ିଆ ଷ୍ଟାଇଲ୍ରେ ଲୁଚେଇବ, ଗୋଟେ ବଢ଼ିଆ ଫିଚର୍ ଅଛି। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ତ ଫ୍ରେଣ୍ଡସ୍, ସେଇ ଫିଚର୍ସର ଫାଇଦା ଉଠାଇବାକୁ ଗଲେ ଆପଣଙ୍କୁ ଗୋଟେ ବଢ଼ିଆ ସା ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ ପ୍ଲେ ଷ୍ଟୋରରୁ, ଯାହାର ନାଁ ହେଉଛି ସ୍କ୍ରିନ୍ ଲକ୍ ଟାଇମ୍ ପାସୱାର୍ଡ଼। ଡେସ୍କ୍ରିପ୍ସନ୍ରେ ମଧ୍ୟ ଲିଙ୍କ୍ ଅଛି, ଆପଣ ସେଠୁ ଯାଇକି ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ଡାଉନଲୋଡ଼ କଲା ପରେ ଆପଣଙ୍କୁ ଆପ୍ଲିକେସନ୍ଟିକୁ ଓପନ୍ କରିନେବାକୁ ପଡ଼ିବ। ତ ବହୁତ ବଢ଼ିଆ ସା ଫିଚର୍ ଅଛି ଆପ୍ଲିକେସନ୍ରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଇଦେବି। ତ ଫ୍ରେଣ୍ଡସ୍, ଫାଷ୍ଟ ଦେଖୁଛି ଏନାବୁଲ୍ ଲକ୍, ଆପଣ ସେଟାକୁ ଏନାବୁଲ୍ କରିଦିଅନ୍ତୁ। ଦେନ୍ ଆସୁଛି ଚେଞ୍ଜ ସିକ୍ୟୁରିଟି ଟାଇପ୍। ତ ଫ୍ରେଣ୍ଡସ୍, ସେଠି ଆପଣ କ୍ଲିକ୍ କରନ୍ତୁ। ସେଠି ଆପଣ କ୍ଲିକ୍ କରି ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ସାରା ଅପସନ୍ ଆସୁଛି, ଯେମିତି କରେଣ୍ଟ ଟାଇମ୍, ଆପଣଙ୍କ କରେଣ୍ଟ ଟାଇମ୍ଟି ମାନେ ବର୍ତ୍ତମାନ ଫୋନ୍ରେ ଯେତେଟା ହେଇଥିବ ଆପଣଙ୍କ ପାସୱାର୍ଡ଼ ସେଇଟା ହେଇଯିବ। Pin plus current time, pin ଯାହା ଥିବ ରଖିଥିବେ ପ୍ଲସ୍ କରେଣ୍ଟ ଟାଇମ୍, ଏମିତି ବହୁତ ସାରା ଅପସନ୍ ଆସିବ। ଦେନ୍ ଫ୍ରେଣ୍ଡସ୍, କ'ଣ କରିବେ ନା ମୁଁ ଆପଣଙ୍କୁ ଦେଖାଇ ଦେଉଛି ପ୍ରିଭ୍ୟୁ ମୋଡ଼୍ରେ କ୍ଲିକ୍ କରିକି ଯେ କେମିତି କାମ କରିବ। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ ବର୍ତ୍ତମାନ ଟାଇମ୍ ହେଇଛି 12:18। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ସ୍ଲାଇଡ୍ କଲି ଏବଂ ଦେନ୍ ମୁଁ ପିନ୍ ମାରିଲି 12:18। ଫ୍ରେଣ୍ଡସ୍, ଦେଖିନିଅନ୍ତୁ ମୋ ଫୋନ୍ଟି ଅନଲକ୍ ହେଇଗଲା। ତ ଫ୍ରେଣ୍ଡସ୍, ଆପଣଙ୍କର ଟାଇମ୍ ଯାହା ଥିବ ଆପଣ ସେଇ ହିସାବରେ ଆପଣଙ୍କର ପାସୱାର୍ଡ଼ ହେଇଯିବ। ତ ଫ୍ରେଣ୍ଡସ୍, ଅଲଗା ସାରା ଅପସନ୍ ମଧ୍ୟ ଅଛି, ଆପଣ ବହୁତ ବହୁତ ଲାଇଭ୍ ବଢ଼ିଆ ସାରା ୱାଲପେପର୍ ମଧ୍ୟ ମିଳିଯାଉଛି ଆପ୍ଲିକେସନ୍ରେ। ତା ସହିତ ଫ୍ରେଣ୍ଡସ୍, ଆପଣ ବହୁତ ସାରା ଅପସନ୍ ଆସୁଛି, ଯେମିତିକି ଆପଣଙ୍କ ଆସୁଛି ଭାଇବ୍ରେସନ୍ ଆସୁଛି, ଆପଣ ଚାହିଁଲେ ଫୋନ୍ ସ୍କ୍ରିନ୍କୁ ଭାଇବ୍ରେଟ୍ କରିପାରିବେ। ଆପଣଙ୍କ ଇନଫର୍ମେସନ୍ ଦେଖିପାରିବେ, ଶୋ ମାଇ ଇନଫର୍ମେସନ୍, ଯେ ଆପଣ ସ୍କ୍ରିନ୍ ଉପରେ କେଉଁ ସବୁ ଇନଫର୍ମେସନ୍ ରଖିବାକୁ ଚାହୁଁଛନ୍ତି, କୌଣସି ସବୁ ଇମେଜ୍ ରଖିବା ପାଇଁ ଚାହୁଁଛନ୍ତି। ତ କଷ୍ଟମାଇଜେସନ୍ରେ ଆପଣଙ୍କୁ ବହୁତ ସାରା ଅଲଗା ଅପସନ୍ ମଧ୍ୟ ମିଳିଯାଉଛି। ତ ବେସିକାଲି ଆପଣ ଗୋଟେ ବଢ଼ିଆ ସା ଲକ୍ ଫିଚର୍ ପାଇଯାଉଛନ୍ତି, ଅନ୍ୟ ସବୁ ଫିଚର୍ ମଧ୍ୟ ଆପଣ ଏଥିରେ ଆକ୍ସେସ୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ ମୁଁ ବର୍ତ୍ତମାନ ଲକ୍ ସ୍କ୍ରିନ୍ ଚୁଜ୍ କରିଥିଲି, ବର୍ତ୍ତମାନ 12:19 ହେଇଛି। ଫ୍ରେଣ୍ଡସ୍, ସେତେବେଳେ ମୁଁ 18 ଦେଖେଇଥିଲି, ବର୍ତ୍ତମାନ ଦେଖନ୍ତୁ 12:19 ମୁଁ କ୍ଲିକ୍ କଲି ଏବଂ ମୋ ଫୋନ୍ କି ଖୋଲିଗଲା। ଫ୍ରେଣ୍ଡ, ଡେଫିନେଟଲି ଗୋଟେ ବଢ଼ିଆ ଆପ୍ଲିକେସନ୍, ଆପଣ ଏହାକୁ ୟୁଜ୍ କରନ୍ତୁ ଏବଂ ଆପଣଙ୍କର ପାସୱାର୍ଡ଼ ପାଇଁ ଗୋଟେ ବଢ଼ିଆ ସା ଆପ୍ଲିକେସନ୍, ବଢ଼ିଆ ସା ଫିଚର୍ ହେବ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଆପଣଙ୍କୁ। ଦେନ୍ ଲାଇକ୍ ଆଣ୍ଡ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ।